କୋଭିଡ କଟକଣା ଯୋଗୁଁ ଅଗଷ୍ଟ 31 ଯାଏଁ ବନ୍ଦ ରହିବ ସମସ୍ତ ଶିକ୍ଷାନୁଷ୍ଠାନ। ଫଳରେ ରାଜ୍ୟର ସମସ୍ତ ଡିଗ୍ରୀ କଲେଜର ଛାତ୍ରଛାତ୍ରୀ ନିୟମିତ କ୍ଲାସରୁମ୍ ପାଠପଢ଼ା କରିପାରିବେନି। ଏପରିକି ଅତିବେଶୀରେ 32 ଜଣ ଲେଖାଏଁ ପିଲାଙ୍କୁ ନେଇ ହ୍ୱାଟ୍ସଆପ୍ ଓ ଇମେଲରେ ଗ୍ରୁପ୍ ଗଠନ କରାଯିବ। 13ରୁ ଏହି ଅନଲାଇନ୍ କ୍ଲାସ୍ ଡିଗ୍ରୀ ପିଲାମାନଙ୍କ ପାଇଁ ଯୋଗାଇ ଦିଆଯିବ। ଅଧ୍ୟାପକମାନେ ନୋଟ୍ର soft copy, reference copy, PP presentation group ଓ ଇମେଲ୍ ଜରିଆରେ ପିଲାଙ୍କ ପାଖକୁ କପି ପଠାଇବେ ଏବଂ ଏହାକୁ ଅନୁଧ୍ୟାନ କରି ପିଲାମାନେ ପାଠ ପଢ଼ିବେ। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ୱେବସାଇଟ୍ରେ ଡିଜିଟାଲ ପାଠ୍ୟକ୍ରମକୁ ଛାତ୍ରଛାତ୍ରୀଙ୍କୁ ପଠାଇ ପାରିବେ ଅଧ୍ୟାପକମାନେ। ତେବେ ଅଧ୍ୟାପକମାନେ ସପ୍ତାହକୁ 3 ଦିନ ଅନଲାଇନ୍ କ୍ଲାସ୍ କରିବେ। ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ ଏଭଳି ଏକ ବିକଳ୍ପ ବାଟ ଆପଣାଯାଇଛି। ପ୍ରତି କ୍ଲାସ୍ 2ରୁ 3 ଘଣ୍ଟା ଚାଲିବ ଏବଂ ଡିଗ୍ରୀ କଲେଜର ଛାତ୍ରଛାତ୍ରୀଙ୍କୁ ଏଇଭଳି ଉପାୟରେ ପାଠ ପଢ଼ାଯିବ। 13ରୁ ଅନଲାଇନ୍ କ୍ଲାସ୍ ଯୋଗାଇ ଦିଆଯିବ। ଗୁଗୁଲ, ଜୁମ୍, ସ୍କାଇପି ଓ ଅନ୍ୟ ଡିଜିଟାଲ ପ୍ଲାଟଫର୍ମରେ ଅନଲାଇନ୍ କ୍ଲାସ୍ ନେଇପାରିବେ ଛାତ୍ରଛାତ୍ରୀ। କଲେଜ କ୍ୟାମ୍ପସରୁ ଏହି ଡିଜିଟାଲ କ୍ଲାସ୍ ନିଆଯିବ। କଲେଜ କ୍ୟାମ୍ପସରେ ହିଁ ଏହି କ୍ଲାସ୍, ଅନଲାଇନ୍ କ୍ଲାସ୍ର ବ୍ୟବସ୍ଥା କରାଯିବ ଏବଂ ସେଇଠୁ ପିଲାମାନେ ପାଠ ପଢ଼ିବେ। ଏହି ସମୟରେ ଛାତ୍ରଛାତ୍ରୀଙ୍କର ଉପସ୍ଥାନକୁ ବି ଗୁରୁତ୍ୱର ସହ ନିଆଯାଇଛି। ଛାତ୍ରଛାତ୍ରୀଙ୍କର ଉପସ୍ଥାନ କେତେ ମାତ୍ରାରେ ରହୁଛି, ତାକୁ ମଧ୍ୟ ଦେଖାଯିବ। ଅନଲାଇନ୍ କ୍ଲାସ୍ ପାଇଁ ପ୍ରତି ବିଭାଗ ନିଜ ଟାଇମ୍ ଟେବୁଲ ପ୍ରସ୍ତୁତ କରି ଅଧ୍ୟକ୍ଷଙ୍କୁ ଦେବେ ବୋଲି ଯାହା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଥିବା ଗାଇଡଲାଇନରେ କୁହାଯାଇଛି। କଲେଜ ଅଧ୍ୟକ୍ଷ ଏକ ମାଷ୍ଟର ଟାଇମ୍ ଟେବୁଲ ପ୍ରସ୍ତୁତ କରିବେ। ଅନଲାଇନ୍ କ୍ଲାସ୍ ପାଇଁ ଏକ ମାଷ୍ଟର ଟାଇମ୍ ଟେବୁଲ କଲେଜ ଅଧ୍ୟକ୍ଷ ପ୍ରସ୍ତୁତ କରିବେ। ଅଧ୍ୟକ୍ଷଙ୍କ ନେତୃତ୍ୱରେ 2ରୁ 3 ଜଣିଆ ବରିଷ୍ଠ ଅଧ୍ୟାପକଙ୍କର ଏକ ଟିମ୍ ଅନଲାଇନ୍ କ୍ଲାସ୍ର ତଦାରଖ କରିବେ। ତେବେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କଲେଜରେ ଅତିରିକ୍ତ ଅତର୍କିତ ଗସ୍ତ କରି ଅନଲାଇନ୍ କ୍ଲାସ୍ର ଯାଞ୍ଚ କରାଯିବ। ଅନଲାଇନ୍ କ୍ଲାସ୍ ସଠିକ୍ ଭାବେ ହେଉଛି ନା ନାହିଁ, ତାର ମଧ୍ୟ ଯାଞ୍ଚ କରାଯିବ ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ। ତେବେ ଏସବୁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମୌସୁମୀ ମହାନ୍ତି, ଦେଖନ୍ତୁ, ଯେଭଳି ଭାବେ ସ୍କୁଲ ପିଲାମାନଙ୍କୁ ଅନଲାଇନରେ କ୍ଲାସ୍ ଯୋଗାଇ ଦିଆଯାଉଥିଲା, ବର୍ତ୍ତମାନ ସମୟରେ ଯେହେତୁ କଲେଜରେ ବି ପାଠ୍ୟକ୍ରମ ବନ୍ଦ ରହିଛି ଅନଲାଇନ୍ ବା କୋଭିଡ କଟକଣା ଯୋଗୁଁ, ତ ଅନଲାଇନରେ କଲେଜ ପିଲାମାନଙ୍କୁ ବି ପାଠ ପଢ଼ାଯିବ। ତ ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ ଏକ ବିକଳ୍ପ ବାଟ ଆପଣାଯାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, କରୋନା କଟକଣା ଯୋଗୁଁ ଯେହେତୁ ତାଲାବନ୍ଦ ଚାଲିଛି, ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିଛି, ତେଣୁ ଏହାରି ଭିତରେ ଯୋଉ ସିଲାବସ ରହିଛି ତାକୁ କେମିତି କଭର କରାଯିବ, ତେଣୁ ସେଇଟା ଗୋଟେ ବଡ ଅସୁବିଧା। ଯେହେତୁ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି, ସେଥିପାଇଁ ଉଚ୍ଚଶିକ୍ଷା ବିଭାଗ ଅନଲାଇନ କ୍ଲାସ ପାଇଁ ଗାଇଡଲାଇନ ଜାରି କରିଛି। ଅଗଷ୍ଟ 31 ଯାକେ ଯେହେତୁ ପାଠପଢା ଶିକ୍ଷାନୁଷ୍ଠାନ ଗୁଡ଼ିକରେ ବନ୍ଦ ଅଛି, ସେଥିପାଇଁ ଆସନ୍ତା 13 ତାରିଖରୁ ରାଜ୍ୟର ସବୁ ଡିଗ୍ରୀ କଲେଜର +3 ଓ ପିଜିରେ ଆରମ୍ଭ ହେବ ଅନଲାଇନ କ୍ଲାସ। ଏହି ଅନଲାଇନ କ୍ଲାସରେ ମଧ୍ୟ କିଛି ନିୟମ ଗୁଡ଼ିକ ରଖାଯାଇଛି। ଯେଭଳି ଭାବେ ସବୁ ଡିଗ୍ରୀ କଲେଜର ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚଶିକ୍ଷା ସଚିବ, ଗାଇଡଲାଇନ ମୁତାବକ ଅଧ୍ୟାପକମାନେ ସର୍ବାଧିକ 32 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ହ୍ୱାଟ୍ସଆପ୍ କିମ୍ବା ଇମେଲ ଗ୍ରୁପ କରି ପାଠ ପଢାଇବେ। ସମସ୍ତ ଇ ମେଟେରିଆଲ ମଧ୍ୟ ଯୋଗାଇ ଦେବେ। କଲେଜ କ୍ୟାମ୍ପସରେ ରହି ଗୁଗୁଲ ମିଟ୍, ଜୁମ୍, ସ୍କାଇପି ଭଳି ଆପ୍ ଜରିଆରେ ଦିନକୁ 2ରୁ 3 ଘଣ୍ଟା ଲେଖା ସପ୍ତାହକୁ 3 ଦିନ ପାଠ ପଢେଇବେ ଅଧ୍ୟାପକମାନେ ଛାତ୍ରଛାତ୍ରୀମାନଙ୍କୁ। ଏହା ସହ ଅନଲାଇନ କ୍ଲାସ ସମୟରେ ଛାତ୍ରଛାତ୍ରୀମାନଙ୍କ ଉପସ୍ଥାନ ମଧ୍ୟ ରଖାଯିବ। ସେମାନେ ପ୍ରେଜେଣ୍ଟ ରହୁଛନ୍ତି ନା ଆବସେଣ୍ଟ ରହୁଛନ୍ତି, ତାକୁ ମଧ୍ୟ ତଦାରଖ କରାଯିବ। ଅନଲାଇନ କ୍ଲାସ ଲାଗି ଟାଇମ ଟେବୁଲ ପ୍ରସ୍ତୁତ କରିବେ କଲେଜ କର୍ତ୍ତୃପକ୍ଷ। ଅଧ୍ୟକ୍ଷମାନେ ଅନଲାଇନ କ୍ଲାସ କିପରି ଚାଲିଛି ତାକୁ ମଧ୍ୟ ତଦାରଖ କରିବେ। ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ମାନେ ମଧ୍ୟ ସରପ୍ରାଇଜ ଭିଜିଟରେ ଯାଇ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସିଲାବସକୁ ଅନଲାଇନ କ୍ଲାସ ଜରିଆରେ କଭର କରିବା ପାଇଁ ଉଚ୍ଚଶିକ୍ଷା ବିଭାଗର ଗୋଟେ ଅଭିନବ ପ୍ରୟାସ। ଯେହେତୁ ପୂର୍ବରୁ ଆପଣ ଜାଣିଥିଲେ କି ଗଣଶିକ୍ଷା ବିଭାଗ ହଉ କିମ୍ବା ଅନ୍ୟ ସ୍କୁଲ ହଉ, ସେଠି ଅନଲାଇନ କ୍ଲାସ କରିକି ପାଠ ପଢା ଯାଉଥିଲା, ସିଲାବସକୁ କଭର କରାଯାଉଥିଲା। ଯେହେତୁ ଏତେ ଦିନ ବନ୍ଦ ରହିଲେ ପିଲାମାନେ ନିହାତି ଭାବେ ପାଠ ଭୁଲିଯିବେ କିମ୍ବା ତାଙ୍କ ସିଲାବସ କଭର କରିହବନି, ସେମାନେ ତାଙ୍କର ସିଲାବସର ଜଡିତ ହେଇକି ରହିପାରିବେନି। ତେଣୁ ଆକୁ କେମିତି ଗୋଟେ କଣ୍ଟିନ୍ୟୁ ପ୍ରୋସେସରେ କରାଯାଇ ପାରିବ, ସେଥିପାଇଁ ଏଇ ଗାଇଡଲାଇନ କରାଯାଇଛି। ଆଉ 13 ତାରିଖରୁ ଏଇ ଗାଇଡଲାଇନ ଅନୁଯାୟୀ ହିଁ ଅନଲାଇନ କ୍ଲାସ ଆରମ୍ଭ ହେଇଯିବ। ଆଉ ଯୋଉ ଷ୍ଟଡି ମେଟେରିଆଲ ଅଛି ପିଲାମାନଙ୍କର, ତାକୁ ସବୁ ଷ୍ଟଡି ମେଟେରିଆଲକୁ ଅନଲାଇନରେ କେମିତି ଆଭେଲେବୁଲ କରାଯାଇ ପାରିବ, ଇ ପିଜି ପାଠଶାଳା ଜରିଆରେ କିମ୍ବା ମାସିଭ ଓପନ ଅନଲାଇନ କୋର୍ସରେ କିମ୍ବା ଓଡ଼ିଶା ଷ୍ଟେଟ୍ ଓପନ ୟୁନିଭର୍ସିଟି ୱେବସାଇଟରେ, ଏଥିରେ ସବୁ ତାଙ୍କର ଅନଲାଇନରେ ଏଇ ସବୁ ୱେବସାଇଟରେ ତାଙ୍କର ମେଟେରିଆଲ୍ସ ଗୁଡ଼ିକୁ ମଧ୍ୟ ଆଭେଲେବୁଲ କରିବା ପାଇଁ ମଧ୍ୟ ତାଙ୍କର ଅଧ୍ୟାପକ ମାନଙ୍କୁ କୁହାଯାଇଛି।
ତ ଆଶା ରଖାଯାଇଛି ଅନଲାଇନ କ୍ଲାସ ଫଳରେ ସିଲାବସକୁ କଭର କରିହେବ, ପିଲାମାନେ ତାଙ୍କର କୋର୍ସ ସହ ଜଡ଼ିତ ହେଇକି ରହିପାରିବେ, ଶିକ୍ଷକ ବା ଅଧ୍ୟାପକ ଆଉ ଛାତ୍ରଛାତ୍ରୀମାନଙ୍କ ସହ ଗୋଟେ କୋଅର୍ଡିନେସନ ରହିପାରିବ ଓ ସ୍ମୁଥଲି ଏଇ ପାଠପଢା ଚାଲିପାରିବ ଯୋଉ ପର୍ଯ୍ୟନ୍ତ ଯାଏଁ ତାଲାବନ୍ଦ ହଟିନି କିମ୍ବା ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲିନି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ସୂଚନା ପାଇଁ।